ଆମ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଚାଷ ଓ ଚାଷୀର ଉନ୍ନତି। କିନ୍ତୁ ଖାଲି ଚାଷ କରିଦେଲେ ତ ଚଳିବ ନାହିଁ। ଚାଷର ଯେମିତି ଉଚିତ ମୂଲ୍ୟ ମିଳିବ, ତା ବାଟମରଣା ହେବ ନାହିଁ, ସେଥିପାଇଁ ସରକାର ପ୍ରତିବଦ୍ଧ। ସେଥିପାଇଁ ସରକାର ଆମର ସବୁ ଆମର ପ୍ରାଥମିକ ସେବା ସମବାୟ, ଏ ଯେଉଁ ସମବାୟ ସମିତି ଜରିଆରେ ଧାନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଯେମିତି ତାଙ୍କର ଉଚିତ ମୂଲ୍ୟ ପାଇପାରିବେ ଏବଂ ସୁରୁଖୁରୁରେ ଦେଇପାରିବେ ତାଙ୍କର ଧାନ, ସେଥିପାଇଁ ଆମର ପ୍ରୟାସ। ଆମର ମାନ୍ୟବର MLA ସିଏ ବି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆମକୁ ଏବେ ମଧ୍ୟ କହିଛନ୍ତି ଯେ ଯେମିତି ଧାନ ଚାଷୀମାନେ ସୁରୁଖୁରୁରେ ଦେଇପାରିବେ। ଆମର 596 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି, ଆଉ ସେଥିରୁ ଆମେ ଦେଖିବୁ ଯେମିତି ସମସ୍ତ ଧାନ ସମସ୍ତ ଚାଷୀ ଦେଇପାରିବେ, ଏଇଟା ରହିବ ଆମର ପ୍ରାଥମିକତା।
ଆମର ଆଜି ପ୍ରଥମ ଆରମ୍ଭ ହେଇଛି, କଣ୍ଟା ପୂଜା ଆରମ୍ଭ ହେଇଛି ଧାନମଣ୍ଡି ହେଲା। ମଙ୍ଗଳବାରଠୁ ଲୋକମାନେ ଧାନ ଦେବେ, ଚାଷୀମାନେ ଆସନ୍ତୁ ଦେବା ପାଇଁ ଆମେ ଚେଷ୍ଟା କରିବୁ।